ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ। ମାଥିଲି ଏବଂ ପଡିଆ ବ୍ଲକର ଚାରୋଟି ଜୋନ୍ରେ ହେବ ମତଦାନ। ମାଥିଲି ବ୍ଲକରେ ପ୍ରାୟ 68,000 ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ମାଥିଲି ବ୍ଲକର 20ଟି ପଞ୍ଚାୟତରେ 254ଟି ବୁଥ୍ କରିଛି ଜିଲ୍ଲା ପ୍ରଶାସନ। ମହୁପଦର, କର୍ତ୍ତନପାଲି, ଟେମୁରୁପାଲି, ଦଣ୍ଡିପଦର, କୁମାରପାଲି ଭଳି ମାଓପ୍ରବଣ ଅଞ୍ଚଳରେ ପୋଲିସ ଏବଂ ପ୍ରଶାସନର କଡ଼ା ନଜର ରହିଛି।
ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ପ୍ରଶାସନର କିଭଳି ଭାବେ ପୁରାପୁରି ପ୍ରସ୍ତୁତି ରହିଛି ଏ ଲାଲ ଇଲାକାରେ। ସାର୍, କ'ଣ କହିବେ ଆଉ କେତେ ଚ୍ୟାଲେଞ୍ଜିଂ ଥିଲା ଏ ଯେଉଁ ଆୟୋଜନ ଅଛି ଯେଉଁ ପ୍ରଶାସନ?
ହଁ, ଦେଖନ୍ତୁ, ଆମର କାଲି ହେଉଛି ଥାର୍ଡ଼ ଫେଜ୍ ଆମର ଇଲେକ୍ସନ୍ ଆଉ ମାଥିଲି ବ୍ଲକ ପାଇଁ ଆମେ ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ଆମର ପ୍ରିପାରେସନ୍ ଆସିକି ପହଞ୍ଚିଗଲାଣି। ପୋଲିଂ ପର୍ସନାଲ୍ସ ମାନେ ବି ଆମର ସବୁ ପହଞ୍ଚିଗଲେଣି। ଆମର କିଛି ଜାଗାରେ ଆମେ ସବୁ ପୋଲିଂ ପର୍ସନାଲକୁ ବି ପଠାଇବା ଆରମ୍ଭ କଲୁଣି, ଯେଉଁଠି ଟିକେ ଦୂର ଜାଗା ଲାଇକ୍ ଟମରୁପାଲି, ଆମର ସାଲିମି, ମହୁପଦର, ମାର୍କାପଲ୍ଲୀ, ଏଗୁଡ଼ାକରେ ସବୁ ଆମର ନାଇକି ଷ୍ଟାର୍ଟ ହେଇଗଲାଣି ପୋଲିଂ ପର୍ସନାଲ। ଆମର କାଲି ପାଇଁ ଆମର ନାଇକି ଟୋଟାଲ୍ ଆମର ଜିପି ହେଉଛି 20ଟା, ଆମର ସେଥିରେ ଟୋଟାଲ୍ ବୁଥ୍ ହେଉଛି 254 ଆଉ ପାଖାପାଖି ଆମର 68,000 ଆମର ଯେଉଁମାନେ ଭୋଟର୍ସ ଅଛନ୍ତି, ସେମାନେ କାଲି ତାଙ୍କର ମତଦାନ କରିବେ। ଆଉ ଆମର ଇନ୍ ଅଲ୍ ସ୍ପିୟର ଆପଣ ଏଠି ଦେଖିବେ, ଆମର ଏଠି ଯେହେତୁ ଆମର ତିନିଟା ଆମର ଏଠି ଜୋନ୍, ସେଥିପାଇଁ ନାଇକି କମ୍ପ୍ଲିଟଲି ସେଇ ହିସାବରେ ଆମର ସବୁ ପ୍ରିପାରେସନ୍ ସବୁ ପୁରା ଠିକ୍ଠାକ୍ ଅଛି। ଇନ୍ ଅଲ୍ ଆସ୍ପେକ୍ଟ ପ୍ରଶାସନ ତରଫରୁ ଆମେ କହିନେବା କି the preparation part is absolutely fine.
Sensitive ବୁଥରେ କିଭଳି ଭାବେ ଆପଣଙ୍କର ଇଏ?
ଯେଉଁଗୁଡ଼ାକ ଆମର ସେନ୍ସିଟିଭ୍ ଆଉ ହାଇପର ସେନ୍ସିଟିଭ୍, ଆମେ ତାକୁ ନେଇକି ଆମେ ଆଇଡେଣ୍ଟିଫାଇ କରିଛୁ ଏବଂ ଏକର୍ଡ଼ିଂଲି ସେଇ ହିସାବରେ ପୋଲିସ ପ୍ରଶାସନ ତାର ନେଇକି ସବୁ ବ୍ୟବସ୍ଥା କରିଛି। ଆମର ସେଠି ଷ୍ଟ୍ରିକ୍ଟ ପେଟ୍ରୋଲିଂ ଚାଲିଛି, ଆର୍ମ ପୋଲିସ ବି ଅଛନ୍ତି, ତେଣୁ ପ୍ରଶାସନ ସେଥିପ୍ରତି ପୁରା ସଜାଗ ଅଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଏଥିଲେ ଉପଜିଲ୍ଲାପାଳ ରହିଥିଲେ ଯେ କିଭଳି ଭାବେ ପୋଲିସ ପୁରାପୁରି ଭାବେ ସଜାଗ ରହିଛି ଏବଂ ଯେଉଁଭଳି ଯେଉଁ ସେନ୍ସିଟିଭ୍ ଏରିଆ ଗୁଡ଼ିକ ରହିଛି, ଯେଉଁ ମହୁପଦର ରହିଛି, ଯେଉଁ କିଆଙ୍ଗ ରହିଛି, ସାଲମି ରହିଛି, ଏହି ସବୁ ଅଞ୍ଚଳରେ ପୁରାପୁରି ଭାବେ ପୋଲିସ ପ୍ରଶାସନର କଡ଼ାକଡ଼ି ନଜର ରହିଛି। ମାଲକାନଗିରି ମାଥିଲିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଚାଲିଛି ପ୍ରସ୍ତୁତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏବଂ ପର୍ଜଙ୍ଗ ବ୍ଲକର 51ଟି ପଞ୍ଚାୟତର 657ଟି ବୁଥରେ ହେବ ଭୋଟିଂ। ଦୁଇଟି ବ୍ଲକର ଛଅଟି ଜିଲ୍ଲା ପରିଷଦ ଆସନ ରହିଥିବା ବେଳେ 25 ଜଣ ପ୍ରାର୍ଥୀ ରହିଛନ୍ତି। ତା ସହିତ 51ଟି ପଞ୍ଚାୟତରେ 169 ସରପଞ୍ଚ ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। 1,98,844 ଜଣ ଭୋଟର ଏହି ପ୍ରକ୍ରିୟାରେ ସାମିଲ ହେବେ। ସେଥିପାଇଁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିଛି ପ୍ରସ୍ତୁତି। ସମସ୍ତ ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସର ପହଞ୍ଚି ପୋଲିଂ ଡକୁମେଣ୍ଟ ନେଇ ନିଜ ନିଜ ବୁଥ୍ ଅଭିମୁଖେ ବାହାରିଛନ୍ତି। ସମ୍ବେଦନଶୀଳ ବୁଥମାନଙ୍କରେ ଜିଲ୍ଲା ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତିପୂର୍ଣ୍ଣ ଭାବରେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି।
ଢେଙ୍କାନାଳ ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ ମତଦାନ ସରିଥିବା ବେଳେ ଏବେ ତୃତୀୟ ପର୍ଯ୍ୟାୟ ପାଇଁ ଚାଲିଛି ମହାପ୍ରସ୍ତୁତି। ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆମେ ଅଛୁ। ଆପଣଙ୍କୁ ଦେଖାଇବାକୁ ମଧ୍ୟ ଚାହିଁବି ଯେ ବର୍ତ୍ତମାନ ଏଠି ଦେଖିପାରୁଥିବେ, ଯେଉଁମାନେ ସବୁ ପ୍ରିଜାଇଡିଂ ଅଫିସର ହୁଅନ୍ତୁ ବା ପୁଲିଂ ପାର୍ଟି ଯେଉଁମାନେ ରହିଛନ୍ତି, ଅଫିସର 1 ବା 2, ସେମାନେ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି ଏବଂ ସକାଳୁ ଏ ଯେଉଁ ପ୍ରସ୍ତୁତି ରହିଛି ଆରମ୍ଭ ହୋଇଛି। ଦିନ ତମାମ ଯଦି ଆମେ ଦେଖିବା ତେବେ ଚାଲିବ। କାମାକ୍ଷାନଗର ଏବଂ ପର୍ଜଙ୍ଗ ବ୍ଲକର ଦୁଇଟି ଯେଉଁ ବ୍ଲକ ରହିଛି, ସେଥିପାଇଁ ଆସନ୍ତାକାଲି ରହିଛି ତୃତୀୟ ପର୍ଯ୍ୟାୟ ମତଦାନ ଏବଂ ସେଥିପାଇଁ ବର୍ତ୍ତମାନ ଏ ଯେଉଁ ପ୍ରସ୍ତୁତି ସବୁ ଚାଲିଛି, ସମସ୍ତ ଯେଉଁ ଅଫିସରମାନେ ରହିଛନ୍ତି ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଯେଉଁ ପୋଲିଂ ଡକୁମେଣ୍ଟ ସବୁ ରହିଛି ତାକୁ କିଭଳି ଭାବରେ ଏଠୁ ସଂଗ୍ରହ କରିବେ ଏବଂ ତାପରେ ନିଜ ନିଜ ବୁଥ୍ ଅଭିମୁଖେ ସେମାନେ ମଧ୍ୟ ବାହାରିବେ, ସେ ନେଇ ପ୍ରସ୍ତୁତି ଚାଲିଛି। ଆମେ ପ୍ରତିକ୍ରିୟା ମଧ୍ୟ ନେବା ଏଠି ଯେଉଁମାନେ ରହିଛନ୍ତି, ପୋଲିଂ ଡକୁମେଣ୍ଟ ସଂଗ୍ରହ କରିବା ପାଇଁ ଆସିଛନ୍ତି। ମ୍ୟାଡ଼ାମ, ଟିକେ ପଚାରିବେ ଆପଣଙ୍କୁ, କେଉଁ ବୁଥରେ ପାଇଁ ଆସିଛନ୍ତି ଏବଂ ଏଠି କେମିତି ପ୍ରସ୍ତୁତି ସବୁ ରହିଛି?
ଆମେ ସାରୁଆଳି ବୁଥ୍ ପାଇଁ ଆସିଛୁ ଆଉ ଏଠି ଭଲ ପ୍ରସ୍ତୁତି ହେଇଛି। ଆମ ପାଇଁକି ସୁବିଧା ତ ଆମେ ଏପର୍ଯ୍ୟନ୍ତ ପାଇନୁ, ଦେଖିବା ଆମେ ଆମର ମେଟେରିଆଲ ଗ୍ରହଣ କଲେ ଜଣାପଡ଼ିବ। ଆଉ ଆମେ
ନିହାତି ଭାବରେ ଆଉ କିଛି ମଧ୍ୟ ଏଠି ଅଛନ୍ତି ଯେଉଁମାନେ ଅଫିସର ରହିଛନ୍ତି। ସାର୍, କେଉଁ ବୁଥ୍ ପାଇଁ ଆସିଛନ୍ତି, କେମିତି ଅପେକ୍ଷା କରିଛନ୍ତି?
ଜିରିଡ଼ାମାଳି ବୁଥ, 1276 ବୁଥ ନମ୍ବର। ଆଉ ଆମେ ରିସିଭ୍ କରିସାରିଛୁ ଆଉ ସୁନ୍ଦର ଭାବରେ ବି ଚାଲିଛି କାର୍ଯ୍ୟକ୍ରମ। ଠିକ୍ ଅଛି।
ନିହାତି ଭାବରେ ଆସନ୍ତାକାଲି ଯେଉଁ ତୃତୀୟ ପର୍ଯ୍ୟାୟ ମତଦାନ ହେବ, ଯଦି ଆମେ ତଥ୍ୟ ଉପରେ ମଧ୍ୟ ନଜର ପକାଇବା, ଛଅଟି ଜିଲ୍ଲା ପରିଷଦ ଆସନ ରହିଛି ଯେଉଁଠି 25 ଜଣ ପ୍ରାର୍ଥୀ ରହିଛନ୍ତି ଏବଂ ତା ସହିତ ମୋଟ 51ଟି ପଞ୍ଚାୟତରେ 169 ଜଣ ସରପଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ ହେବ। ତେବେ ଏବଂ ଭୋଟର ରହିଛନ୍ତି 1,98,844।
ସେଥିପାଇଁ ଯେଉଁ ସବୁ ପ୍ରିଜାଇଡିଂ ଅଫିସର ଏବଂ ପୁଲିଂ ଅଫିସର ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଏହି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବର୍ତ୍ତମାନ ରହିଛନ୍ତି ଏବଂ ଯେଉଁ ସବୁ ପୁଲିଂ ଡକୁମେଣ୍ଟ ସବୁ ରହିଛି ତାକୁ ମଧ୍ୟ ସଂଗ୍ରହ କରୁଛନ୍ତି। ଏବଂ ଦୁଇଟି ଯାକ ବ୍ଲକରେ ଯଦି ଆମେ ଦେଖିବା, ତେବେ ଯେଉଁ ସବୁ ସମ୍ବେଦନଶୀଳ ବୁଥ୍ ରହିଛି ସେସବୁ ଜାଗାରେ ମଧ୍ୟ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ହେବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ ମଧ୍ୟ କରିଛି। ଏବଂ ସମସ୍ତ ସମ୍ବେଦନଶୀଳ ବୁଥ୍ ମାନଙ୍କରେ କିଭଳି ଭାବରେ ପୋଲିସ ସେଠି ଉପସ୍ଥିତି ରହିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ତୃତୀୟ ପର୍ଯ୍ୟାୟ ମତଦାନକୁ ମଧ୍ୟ ସମାପନ କରିହେବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଢେଙ୍କାନାଳ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା କୋରେଇ ଓ ବିଞ୍ଝାରପୁର ବ୍ଲକରେ ଆସନ୍ତାକାଲି ହେବ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। କୋରେଇ ବ୍ଲକରେ ନିର୍ବାଚନକୁ ସୁପରିଚାଳନା କରିବା ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲା ଗ୍ରାମ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆଙ୍କ ତତ୍ତ୍ୱାବଧାନରେ କୋରେଇ ବିଡିଓ ତଥା ବ୍ଲକ ନିର୍ବାଚନ ଅଧିକାରୀ ରଞ୍ଜନ କୁମାର ପରିଡ଼ା ନିର୍ବାଚନ ପରିଚାଳନା କରୁଛନ୍ତି। କୋରାଇ ବ୍ଲକର 28ଟି ପଞ୍ଚାୟତରେ 408ଟି ଭୋଟ କେନ୍ଦ୍ରରେ 1,23,933 ଜଣ ଭୋଟର ମତଦାନ ସାବ୍ୟସ୍ତ କରିବେ। ଭୋଟ କେନ୍ଦ୍ରଗୁଡ଼ିକର ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। କୋରେଇ କେଶିଖୁଣ୍ଟିଆ ମହାବିଦ୍ୟାଳୟକୁ ଡିସ୍ପର୍ସାଲ ସେଣ୍ଟର କରାଯାଇଛି। ଏଠାରୁ ଭୋଟ ବାକ୍ସ ଏବଂ ବାଲାଟ ପେପର ସହ presiding officer, polling officer, polling ପାର୍ଟିମାନଙ୍କୁ ବୁଥଗୁଡ଼ିକୁ ପଠାଯାଉଛି। ଭୋଟ ସରିବା ପରେ ଭୋଟ ବାକ୍ସଗୁଡ଼ିକ କୋରେଇ କଲେଜକୁ ଆସିବ ଏବଂ ସୁରକ୍ଷା ବଳୟ ମଧ୍ୟରେ ରଖାଯିବ ବୋଲି ବିଡିଓ ତଥା ନିର୍ବାଚନ ଅଧିକାରୀ ରଞ୍ଜନ କୁମାର ପରିଡ଼ା ସୂଚନା ଦେଇଛନ୍ତି।
ଆମେ ଶୃଙ୍ଖଳାରେ କରିବା ପାଇଁ ଚେଷ୍ଟା କରିବୁ ଏବଂ ଲୋକମାନଙ୍କ ସହିତ ସହଯୋଗ କାମନା ଆଗେ ଆରମ୍ଭ କରିବୁ। ଲୋକମାନଙ୍କ ସହଯୋଗ କାମନା ଅନୁସାରେ ଲୋକମାନଙ୍କୁ ବୁଝାଇବୁ, ବୁଝାବୁଝି କରିକି ଯେମିତି ହେଲେ ଶୃଙ୍ଖଳାରେ କରିବା ପାଇଁ 100% ଚେଷ୍ଟା କରିବୁ। ନିରପେକ୍ଷ, ବିଭିନ୍ନ ବାଧା ସତ୍ତ୍ୱେ ମଧ୍ୟ ଆମେ ନିରପେକ୍ଷ ଇଲେକ୍ସନ୍ କରିବା ପାଇଁ ଆମେ ଚିନ୍ତା କରିବୁ।
ଆସନ୍ତା 22 ତାରିଖରେ ଅନୁଗୁଳ, କିଶୋରନଗର ଏବଂ ତାଳଚେର ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ସେଥିପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବ୍ୟାପକ ପ୍ରଚାର ଚାଲିଛି। ବରିଷ୍ଠ ବିଜେଡି ନେତା ନଳିନୀ ପ୍ରଧାନ କିଶୋରନଗର ବ୍ଲକରେ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ଗତ 2 ଦିନ ଧରି 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଅନୁପମା ସାହୁଙ୍କ ସହ ସମସ୍ତ ପଞ୍ଚାୟତ ବୁଲି ସେ ପ୍ରଚାର କରିଥିଲେ। ବିଭିନ୍ନ ଗାଁରେ ପଥପ୍ରାନ୍ତ ସଭା ମଧ୍ୟ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବାକୁ ନିବେଦନ କରିଥିଲେ।
ସବୁଠି ତ ଆପଣମାନେ ଦେଖୁଛନ୍ତି, ମୁଁ ଗାଁ ଗାଁ ବସ୍ତି ବସ୍ତି ବୁଲୁଛି। ବଡ଼ ମିଟିଂରେ ମୁଁ ବିଶ୍ୱାସ କରେ ନାହିଁ, ଶୋଭାଯାତ୍ରାରେ ବିଶ୍ୱାସ କରେ ନାହିଁ। ମୁଁ ବିଶ୍ୱାସ କରେ ଲୋକଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବା, ଆଗାମୀ ଦିନରେ ସେ ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ। ସେମାନଙ୍କର ମୋ ପ୍ରତି ଗୋଟେ ଆସ୍ଥା ଅଲଗା ପ୍ରକାରର ଅଛି। ଆଗରୁ ଦେଖିଛନ୍ତି ଆମର କାର୍ଯ୍ୟକ୍ରମ। ତେଣୁ ଯେତେବେଳେ ମୁଁ ତାଙ୍କୁ ବୁଝାଉଛି, ସେମାନେ ସବୁ ମାନି ଯାଉଛନ୍ତି ଏବଂ ମୋର ମଧ୍ୟ କର୍ତ୍ତବ୍ୟ ରହୁଛି ଆଗାମୀ ଦିନରେ ଇଲେକ୍ସନରେ ଆମ ଭଉଣୀ ନିଶ୍ଚୟ ଢେର ଭୋଟ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେଇ ଆମମାନଙ୍କୁ ଉପହାର ସ୍ୱରୂପ ସେମାନଙ୍କ କାମ କରିବା ପାଇଁ ସୁଯୋଗ ଦେବେ।
ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭୋଟ ମାଗିବା ପାଇଁ ଆସିଛୁ। ତ ଆମ ସାଙ୍ଗରେ ଅଛନ୍ତି ସାର୍। ଯେଉଁଠି ଯାହା ପ୍ରୋବ୍ଲେମ୍ ହେଲେ ମଧ୍ୟ ସାର୍ ସର୍ଟ ଆଉଟ୍ କରିଦେଇ ପାରୁଛନ୍ତି ଏବଂ ଲୋକମାନଙ୍କର ବହୁତ ଆସ୍ଥା ଅଛି, ବହୁତ ବିଶ୍ୱାସ ଅଛି। ତେଣୁ ଆମେ ଭୋଟ ନିଶ୍ଚିତ ବହୁ ପରିମାଣରେ ପାଇ ଜିତିବୁ ବୋଲି ଆମର ବହୁତ ଆଶା ରଖିଛୁ।